ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କଣ୍ଡା, ମୋର ତତେ କିଛି କହିବାର ଅଛି।
ପ୍ରଣାମ ମା।
ପ୍ରଣାମ କରିବାରେ ନାଟକ ତୁ ତୋ ସ୍ୱାମୀ ସାମ୍ନାରେ କର ନା ବୋହୂ। ତା ପଛରେ କଥା କଥା କି ଆମକୁ ଯାହା ଶୁଣଉଛୁ ସେଟା କହ ତାକୁ।
ସିଏ କଣ କହିବ, ମୁଁ କହୁଛି। ଭାଇ, ତମ ସାମ୍ନାରେ ତ ଇଏ ବଡ ସତୀ ସାବିତ୍ରୀ ସୁଶୀଳ ଆଜ୍ଞାକାରୀ ହବାର ନାଟକ କରୁଛି, କିନ୍ତୁ ତମ ଯିବା ପରେ ସବୁ କଥାରେ ଆମ ଉପରେ ହୁକୁମ ଚଲାଉଛି। ଭାଇ, ଦିନ ସାରା ଆମକୁ ଘର କାମ କରାଉଛି।
ସତ ମିଛ ତମେ ଜାଣିଛ। ମୁଁ ଗୋଟେ କଥା ପରିଷ୍କାର କହୁଛି, ମୁଁ ପାର୍ବତୀ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହେଁନି।
ପୂର୍ବ ଜନ୍ମରେ ମନୁଷ୍ୟ ଜନ୍ମ ପାଇଥିଲ, ତମେ କେବଳ ଅନ୍ୟର ଅନିଷ୍ଟ କରିଥିଲ, ଯାହା ଏବେ ବି ଅଛି। ଜନ୍ମ ବଦଳି ଯାଇଛି। ଏବେ ତ ଦଂଶନ କରିବା ଛାଡ଼ିଦିଅ।
ଗଲା।
ଆରେ ଶ୍ୟାମା, ପୂର୍ବ ଜନ୍ମରେ ତମ ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା। ଏବେ ସିଏ ସେଇ କର୍ମ ପାଇଁ ଏ ଜନ୍ମରେ ସାପ ଜନ୍ମ ପାଇଛି। ସିଏ ତମକୁ ଦଂଶନ କରିବାକୁ ଚାହୁଁଥିଲା। ତାଠୁ ହୁସିଆର ରୁହ, ତାକୁ ଦଂଶନ କରିବାକୁ ଦିଅନି।
ଆରେ ମୁଁ କାହିଁକି ଚିନ୍ତା କରିବି? ମୁଁ ତ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ଏବେ ଆପଣ ଭାବନ୍ତୁ ଆପଣଙ୍କୁ କଣ କରିବାକୁ ହବ।
ହୟୋ, ମତେ ବିଲରେ କଣ ଦେଖିବାକୁ ଆଣିଛ?
ବାଇଜା, ମୁଁ ଜାଣିଛି ଏସବୁ ବିଲ ତମେ ଆଗରୁ ଦେଖିଛ, କିନ୍ତୁ ମୁଁ ଚାହୁଁଛି ତମେ ୟାକୁ ଆଜି ନୂଆ ଦୃଷ୍ଟିରେ ଦେଖ।
ନୂଆ ଦୃଷ୍ଟିରେ?
ହଁ, କାରଣ କାଲି ତାତିଆକୁ ଏଠି ହଳ କରିବାକୁ ହବ, ଚାଷ କରିବାକୁ ହବ।
କିନ୍ତୁ ତାତିଆ ତ ଏବେ ପିଲା ଲୋକ।
ଏବେ ପିଲାଳିଆମି ଛାଡ଼ି ତାକୁ ବଡ଼ ହବାକୁ ପଡ଼ିବ। ଘର କାମ ସହିତ ତାକୁ ଚାଷ କରିବାକୁ ପଡ଼ିବ।
କାହିଁକି?
ବାଇଜା, କାଲି ଯଦି ମୁଁ କୁଆଡ଼େ ବାହାରକୁ ଯିବି ତ କ'ଣ କ'ଣ ସବୁ କାମ ଅଛି ସେସବୁ ତ ତାର ଜାଣିବା ଉଚିତ ନା।
କୁଆଡ଼େ ଯିବ ତମେ?
ଗୋଟେ ଯାତ୍ରାରେ।
ହୟୋ, ମୁଁ ବି ଯିବି ତମ ସାଙ୍ଗରେ।
ନାଇଁ ଭାଇଜା, ମୁଁ ଯୋଉ ଯାତ୍ରାରେ ଯିବି ସେଠିକି ଏକୁଟିଆ ଯିବାକୁ ପଡ଼ିଥାଏ।
କାହିଁକି? ତମକୁ ପୁଅ ସାଇ ଶିରିଡ଼ି ଛାଡ଼ିଯିବାକୁ ଅନୁମତି ଦେଇଦେଇଛି?
ହଁ ଭାଇଜା, ସେଇ ତ ମୋ ମାର୍ଗଦର୍ଶକ। ବାସ୍, ତାଙ୍କୁ ସ୍ମରଣ କରି କରି ମୁଁ ଯାତ୍ରାରେ ଚାଲିଯିବି।
ସାଇ, ପୁଅ ସାଇ, ସାଇ, ସାଇ।
କ'ଣ ହେଲା ମା? ତମେ ଏମିତି ଦୌଡ଼ି ଦୌଡ଼ି ଆସୁଛ କାହିଁକି?
ସେ ତାତିଆ ବାପା କହୁଥିଲେ ଯେ ତୁ ତାଙ୍କୁ ଶିରିଡ଼ି ଛାଡ଼ିଯିବାକୁ ଅନୁମତି ଦେଇଦେଇଛୁ। କଣ ଏ ସତ? ସେ କହୁଥିଲେ ଯେ ସେ ଏକୁଟିଆ ଯିବେ। ତୁ ଜାଣିଛୁ ସେ କୁଆଡ଼େ ଯିବେ?
ହଁ, ସିଏ କହିନାହାନ୍ତି ତମକୁ?
ହଁ, କହୁଥିଲେ କୋଉ ଯାତ୍ରାରେ ଯିବେ, କିନ୍ତୁ କୁଆଡ଼େ? ଆରେ ବାବା, ମୁଁ ବି ପାଗିଳି, ସତରେ ମୁଁ ପାଗିଳି। ମୁଁ ଏଇଟା ବି ଧ୍ୟାନ ଦେଇନି ଯେ ତୁ ତାଙ୍କୁ ଅନୁମତି ଦେଇଛୁ। ପାଗିଳି, ଯଦି ତୁ ତାଙ୍କୁ ଅନୁମତି ଦେଇଛୁ ତ ଡର କଣ ପାଇଁ? ଯାତ୍ରାରେ ସେ ଯିବେ, ହେଇପାରେ କଣ ମାନସିକ କରିଥିବେ, ଆଉ ପୁଣି ଏକୁଟିଆ ଯିବେ। ଯଦି ତାଙ୍କୁ କିଛି ବିପଦ ଥାନ୍ତା, ତୁ କଣ ତାଙ୍କୁ ଯିବାକୁ ଦେଇଥାନ୍ତୁ? ନୁହେଁ ନା? ପୁଅ ସାଇ, ତୋ ଆଶୀର୍ବାଦ ତ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ହଁ, ତାହେଲେ କିଛି ଡର ନାହିଁ, କିଛି ଡର ନାହିଁ, କିଛି ହବନି ତାଙ୍କର। କୋଉଥିରେ ଡର ନାହିଁ, କିଛି ହବନି ତାଙ୍କର। ହଁ, କିଛି ହବନି ତାଙ୍କର, କିଛି ହବନି ତାଙ୍କର। ହଁ, କିଛି ହବନି ତାଙ୍କର, କିଛି ହବନି ତାଙ୍କର, କିଛି ହବନି ତାଙ୍କର।
ସାଇ, ସାଇ ବାବା। ମହାଲସାପତି, ଆଜି ମୁଁ ପ୍ରଥମ ଥର ମୋ ନିଜକୁ ମା ସାମ୍ନାରେ ଦୁର୍ବଳ ଅନୁଭବ କରୁଥିଲି। ଏ ସୂକ୍ଷ୍ମ ସମ୍ପର୍କ ହିଁ ମଣିଷକୁ ଦୁର୍ବଳ କରିଦେଇଥାଏ। ମା ଯେତେବେଳେ ମୋ ସହିତ କଥା ହେଉଥିଲେ, ସେତେବେଳେ ମୁଁ ଭାବୁଥିଲି ଯେ କେମିତି ମାକୁ କହିବି ଯେ କୋତେ ପାଟିଲ ଏବେ ନିଜ ଜୀବନର ଅନ୍ତିମ ସତ୍ୟର ମହାଯାତ୍ରାରେ ଯିବାକୁ ପ୍ରସ୍ତୁତ, କାରଣ ଏ ଯାତ୍ରାରେ ମଣିଷକୁ ଏକୁଟିଆ ହିଁ ଯିବାକୁ ପଡ଼ିଥାଏ, କେହି ତମ ସାଙ୍ଗରେ ଯାଏ ନା, କେହି ତମ ସାଙ୍ଗରେ ଯାଏ ନା, ଯାଏ ନା। ହଁ ମହାଲସାପତି, ଇଏ କି ବିଡ଼ମ୍ବନା ଯେ ମୁଁ ଏଠି ଦୁର୍ବଳ, ଶୋଷିତ, ପୀଡ଼ିତ ଆଉ ଗରିବଙ୍କୁ କରୁଣା ବାଣ୍ଟିବାକୁ ଆସିଛି, କିନ୍ତୁ ମୁଁ ନିଜ ମାକୁ କରୁଣା ଟିକେ ଦେଇପାରୁନାହିଁ, କରୁଣା ଟିକେ ଦେଇପାରୁନି। सबका मालिक एक है।
ଦାସଗଣୁ, ସାଇ ବାବାଙ୍କ ଶିରିଡ଼ିର ବର୍ଣ୍ଣନା ନିଷ୍ଠାପୂର୍ବକ ଶ୍ରବଣ କଲେ ଭକ୍ତଙ୍କ ପାପ ନଷ୍ଟ ହେଇଥାଏ। ଇଏ ମୋକ୍ଷ ପ୍ରାପ୍ତିର ସବୁଠୁ ସରଳ ସାଧନ।
ନାନା ସାହେବ, ସତ୍ୟ ଯୁଗରେ ସମତା ଦମ, ତ୍ରେତୟା ଯୁଗରେ ତ୍ୟାଗ, ଦ୍ୱାପର ଯୁଗରେ ପୂଜନ, ଆଉ କଳି ଯୁଗରେ ଭଗବାନଙ୍କ ସଂକୀର୍ତ୍ତନ ହିଁ ମୋକ୍ଷର ସାଧନ। ସେଥିପାଇଁ ମୁଁ ହରି ସଂକୀର୍ତ୍ତନ କରୁଛି।
ସାଇ ବାବାଙ୍କ କୀର୍ତ୍ତନ କର ଦାସଗଣୁ, ସାଇ ବାବାଙ୍କ।
ଆପଣଙ୍କ ଜିଭ ତ ଶିରିଡ଼ିର ସାଇ ବାବାଙ୍କ ସଂକୀର୍ତ୍ତନ କରି କରି ଥକି ଯାଉନି?
କ'ଣ ଭଗବାନଙ୍କ କୀର୍ତ୍ତନ କଲେ କାହାର ଜିଭ ଥକି ଯାଇଥାଏ ଦାସଗଣୁ? ସାଇ ବାବା ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି। ଯେଉଁଭଳି ସନ୍ଥ ଜ୍ଞାନେଶ୍ୱର ଆଳନ୍ଦୀର ଆଉ ସନ୍ଥ ଏକନାଥ ପୈଠୋଡ଼ର ମହତ୍ତ୍ୱ ବଢ଼େଇଦେଲେ, ସେହିଭଳି ସାଇ ବାବା ଶିରିଡ଼ିର ମହତ୍ତ୍ୱ ବଢ଼େଇଦେଲେ। ସାଇ ବାବାଙ୍କ ପାଇଁ ଶିରିଡ଼ି, ପଣ୍ଡରପୁର, ଜଗନ୍ନାଥପୁରୀ, ଦ୍ୱାରିକା, କାଶୀ, ମହାକାଳେଶ୍ୱର ତଥା ଗୋକର୍ଣ୍ଣ ମହିବଳେଶ୍ୱର ହେଇଯାଇଛି।
ନାନା ସାହେବ, କ୍ଷମା ଚାହୁଁଛି। ମୋର ତୀର୍ଥକ୍ଷେତ୍ର ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀଙ୍କ ଚରଣରେ ଅଛି। ମୁଁ ଗୋଲି ବୁଆଙ୍କୁ ବି କହିଦେଇଛି, ମୁଁ ଶିରିଡ଼ି ଯିବି ନାହିଁ, ଯିବି ନାହିଁ।
ତମେ ଯେତେ ବି ମନା କର ପଛେ ଦାସଗଣୁ, ଶିରିଡ଼ି ତ ତମକୁ ଆସିବାକୁ ହବ। ଏଇ ତମ ତୀର୍ଥକ୍ଷେତ୍ର ଆଉ ଏଇ ତମର ପଣ୍ଡରପୁର ମଧ୍ୟ।
ସାଇ ବାବା କେବଳ ଆମକୁ ନୁହେଁ, ଚଳ ଅଚଳ, ସଜୀବ ନିର୍ଜୀବ, ପଶୁ ପକ୍ଷୀ ସମସ୍ତଙ୍କୁ ପାଗଳ କରିଦେଇଛନ୍ତି। ଏବେ ସାଇବାବାଙ୍କ ବିନା ଆମ ଜୀବନ ବ୍ୟର୍ଥ। ତାଙ୍କ ଦର୍ଶନ ନହେଲେ ଲାଗୁଛି ଆମେ କିଛି ପାପ କରିଛୁ।
ମୁଁ ବି ଯେତେବେଳେ ନାସିକରୁ ଚା ପତି ନେଇ ଆସୁଛି, ସର୍ବପ୍ରଥମେ ସାଇବାବାଙ୍କ ଚରଣରେ ରଖିଦେଉଛି। ସିଏ ତାକୁ ହାତ ଲଗାଉଛନ୍ତି, ତାପରେ ମୁଁ ତାକୁ ଦୋକାନକୁ ନେଇ ଯାଉଛି।
ହଁ ହଁ
ମାଧବରାव ମହାଶୟ, ମୁଁ ଶୁଣିଛି ସାଇବାବା ଆପଣଙ୍କୁ ସାପ ବିଷୟରେ ସତର୍କ କରିଛନ୍ତି।
ହଁ, ଥଟା ଥଟା, ସାଇବାବା ସବୁବେଳେ ମୋ ସାଙ୍ଗରେ ଥଟା କରନ୍ତି।
କିନ୍ତୁ ଏଇଟା ତ ଆପଣ ବି ଭଲ ଭାବେ ଜାଣନ୍ତି ମାଧବରାव ମହାଶୟ ଯେ ସାଇବାବା କେବେ ଅସତ୍ୟ ବଚନ କହନ୍ତିନି।
ହୁଁ,
ତାଙ୍କ ମୁହଁରୁ ବାହାରୁଥିବା ସବୁ କଥା ସତ୍ୟ ହେଇଥାଏ।
ହଁ,
ଆଉ ଯଦି ବା ସେ ଥଟ୍ଟା କରିଥାନ୍ତି, ଆପଣଙ୍କୁ ସମ୍ଭାଳି ରହିବା ଉଚିତ।
ଆମେ ତ ଶିରିଡ଼ିରେ ପହଞ୍ଚିବାକୁ ଯାଉଛନ୍ତି ସଗୁଣ, ଏବେ ସାପକୁ ଆଉ ସୁଯୋଗ ମିଳିବ କୋଉଠୁ? ସାଇ ବାବା, ସାଇ ବାବା, ସାଇ ବାବା।
ମାଧବରାव ମହାଶୟ, ମାଧବରାव ମହାଶୟ, ମାଧବରାव ମହାଶୟ, ହୋସରେ ରୁହନ୍ତୁ, ନିଜକୁ ସମ୍ଭାଳନ୍ତୁ। ସାଇ ବାବା, ଏବେ ତ ଆପଣ ହିଁ ମାଧବ ରାୟ ମହାଶୟଙ୍କୁ ବଞ୍ଚେଇ ପାରିବେ। ଚାଲ।
ବୈଦ୍ୟରାଜ, ବୈଦ୍ୟରାଜ, ଇଏ ସଗୁଣ ନାୟକ ମାଧବରାଓଙ୍କୁ କୁଆଡ଼େ ନେଇକି ଯାଉଛି?
କେଜାଣି କଣ ହେଇଛି ତାଙ୍କର?
ମା,
ହଁ, କଣ ହେଇଛି ମାଧବ ରାଓଙ୍କର?
ମା, ଗୁରୁଜୀଙ୍କୁ ସାପ କାମୁଡ଼ିଛି।
ହଁ, ସାପ କାମୁଡ଼ିଛି?
କଣ
ଚାଲ ଚାଲ।
ତମେ ବୋଧେ ଜାଣିନ ବୈଦ୍ୟରାଜ ଏଇଠି ଅଛନ୍ତି।
ହଁ, ଆରେ ରାମ ରାମ ରାମ, ଆରେ ତାଙ୍କୁ କୁଆଡେ ନେଇକି ଯାଉଛ ସଗୁଣ?
ସାପ କାମୁଡ଼ିଛି?
ଆରେ ଜଲ୍ଦି ତାଙ୍କୁ ଗଛ ତଳେ ବସେଇ ଦିଅ। ହଁ, ପ୍ରଥମେ ତାଙ୍କୁ ମୁଁ ବିଷ ଚରିବାଟା ଅଟକେଇ ଦଉଛି।
କିନ୍ତୁ ବୈଦ୍ୟରାଜେ, ତାଙ୍କ ଅବସ୍ଥା ଦେଖନ୍ତୁ, ବିଷ ତ ଚରିଗଲାଣି।
ହଁ,
ମୋର ଅବସ୍ଥା ଯାହା ହେଇଥାଉ ସଗୁଣ ନାୟକ, ମୋତେ ଜଲ୍ଦି ଦ୍ୱାରକା ମାଇ ନେଇ ଚାଲ। ଏବେ ଯାହା କରିବାର ଅଛି ସାଇ ବାବା କରିବେ।
ଯିଏ ଯେତେ ବି ଦୁଃଖୀ ଆଉ ପୀଡ଼ିତ ହଉନା କାହିଁକି, ଯେମିତି ସିଏ ଦ୍ୱାରିକା ମାଇର ସିଡ଼ିରେ ପାଦ ରଖେ, ତାର ଦୁଃଖ, ତାର ପୀଡ଼ା ଦୂର ହେଇଯାଏ।
ଆରେ କୁଆଡେ ନେଇକି ଯାଉଛ?
ଆରେ ରୁହ, କୁଆଡେ ଯାଉଛ?
ଆରେ କୁଆଡେ ନେଇକି ଯାଉଛ ତାକୁ?
ଆରେ ମୋ କଥା ଶୁଣ।
ଆରେ ରହ
ଜଲ୍ଦି ଚାଲନ୍ତୁ।
ରାମ ରାମ ରାମ।
ରହ ବୈଦରାଜେ, ମାଧବରାଜ ଦେଶପାଣ୍ଡେ ତ ଗଲା ସାଇ ବାବାଙ୍କ ପାଖକୁ।
ଯଦି ଏଭଳି ହେଲା ନା, ଆପଣଙ୍କ ଦୋକାନ ତ ବନ୍ଦ ହେଇଯିବ।
ଆରେ ଚୁପ୍ କର ମୂର୍ଖ, ଦେଖୁଛି କିଏ ମୋ ଦୋକାନ ବନ୍ଦ କରୁଛି।
କୁଆଡେ ଯାଉଛନ୍ତି?
ଆରେ ଦ୍ୱାରିକା ମାଇକୁ।
କାହିଁକି?
କାହିଁକି?
ଆରେ ଏ ମାଧବରାव ଉପରେ ସେଠ କସାଇର ପ୍ରଭାବ ନ ପଡ଼ିଲା ତ ତାର ଚିକିତ୍ସା କରିବ କିଏ?
ଆମେ ଆପଣ।
କଣ? ହଁ, ବୈଦ୍ୟ କୁଲକର୍ଣ୍ଣି। ସତ୍ୟାନାଶ ହେଉ ସେ ଠକର।
ସାଇ ବାବା, ସାଇ ବାବା, ସାଇ ବାବା,
କ'ଣ ହେଲା? ଏମିତି କାହିଁକି ଧରିଛ ମାଧବରାଓଙ୍କୁ?
ତାଙ୍କୁ ସାପ କାମୁଡ଼ିଛି ମହାଲସପତି।
ସାଇ ବାବା, ସାଇ ବାବା, ମତେ ବଞ୍ଚାନ୍ତୁ। ସାପ ମତେ ରକ୍ଷା କରନ୍ତୁ ସାଇ ବାବା, ମତେ ରକ୍ଷା କରନ୍ତୁ ସାଇ ବାବା, ମତେ ରକ୍ଷା କରନ୍ତୁ।
ଯାଅ, ଚାଲି ଯାଅ,
ସାଇନାଥ, ଇଏ ଆପଣ କ'ଣ କହୁଛନ୍ତି?
ଯାଅ, ପଳାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ବୈଦ୍ୟରାଜେ, ସାଇ ବାବା ଆପଣଙ୍କୁ ଯିବାକୁ କହୁଛନ୍ତି, ସେଇଟା ବି ପାଟି କରି।
ଆରେ ମୂର୍ଖ, ଦେଖିପାରୁନ ସିଏ ମାଧବ ରାଓକୁ କହୁଛି।
କୃତଘ୍ନ, ମୁଁ ତମକୁ ଇଶାରା ଦେଇଥିଲି ନା, ତଥାପି ମାନିଲନି। ଏବେ ଭୋଗ ତମେ। ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ସାଇବାବା, କାହିଁକି ଆପଣ ଏମିତି ମାଧବରାଓଙ୍କୁ ନିରାଶ କରୁଛନ୍ତି?
ଆପଣ ତ ସବୁବେଳେ କହନ୍ତି ସାଇବାବା ଯେ ଯିଏ ବି ଦ୍ୱାରିକା ମାଇର ସିଢ଼ି ଚଢ଼େ ତାର ଦୁଃଖ କଷ୍ଟ ଦୂର ହେଇଯାଇଥାଏ। ତାହେଲେ ମାଧବରାଓଙ୍କୁ
ଯା ଯା ଯା, ତଳକୁ ଓହ୍ଲା, ଓହ୍ଲା, ତୁ ତଳକୁ ଓହ୍ଲା, ଓହ୍ଲା,
ସାଇ ବାବା, ଗୁରୁଜୀ ତ ଆପଣଙ୍କର ଭକ୍ତ, ଆଉ ପୁଣି ଆପଣ ତ କହିଥିଲେ ଯେ ଆପଣଙ୍କର ଆଉ ଗୁରୁଜୀଙ୍କର ଜନ୍ମ ଜନ୍ମର ସମ୍ପର୍କ।
ତାହେଲେ ଆପଣ ମାଧବରାଓଙ୍କ ଉପରେ କାହିଁକି କ୍ରୋଧ କରୁଛନ୍ତି? ଏମିତି କାହିଁକି କରୁଛନ୍ତି ସାଇ ବାବା?
ଦୂର ହେଇଯା, ଚାଲି ଯା ଏଠୁ। ମନା କରିଥିଲି ନା ତମକୁ, ତଥାପି ତମେ ଚାଲି ଆସିଲ। ଏବେ ବଞ୍ଚି ପାରିବନି ତମେ। ମୁଁ କହୁଛି ଚାଲିଯା, ଚାଲିଯା ଏଠୁ। ନା ନା, ଯିବନି, ଯିବନି। ଏଇ ନେ, ଯା, ଚାଲିଯା, ଆସିଯା, ତଳକୁ ଓହ୍ଲା, ଓହ୍ଲା ତଳକୁ, ପଳା, ପଳା ଏଠୁ, ଯା, ଯା ଏଠୁ, ପଳା, ଯା, ପଳା, ପଳା, ଯା, ତଳକୁ ଓହ୍ଲା, ଓହ୍ଲା ତଳକୁ।
ୟା ପୂର୍ବରୁ ତ ସାଇ ବାବା କେବେ ଏତେ ରାଗିବାର ଦେଖାଯାଏନି। ମୁଁ ଆପଣଙ୍କ ଚରଣରେ ମୁଣ୍ଡ ପିଟିବାକୁ ଆସିଛି ସାଇ ବାବା, ମୁଣ୍ଡ ପିଟିବାକୁ ଆସିଛି।
ମୁଁ କହୁଛି ତଳକୁ ଓହ୍ଲା, ଓହ୍ଲା, ଓହ୍ଲା ତଳକୁ, ଯା, ତଳକୁ ଓହ୍ଲା, ତଳକୁ ଓହ୍ଲା। ମୁଁ କହୁଛି ତଳକୁ ଓହ୍ଲା, ନା ଉପରକୁ ଚଢ଼ିବନି ତମେ। ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଯା, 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 ଚାଲି ଯା, ଚାଲି ଯା ଏଠୁ। ଖବରଦାର ଯଦି ଉପରକୁ ଚଢ଼ିବୁ। ତଳକୁ ଓହ୍ଲା, ତଳକୁ ଓହ୍ଲା, ମୁଁ କହୁଛି ତଳକୁ ଓହ୍ଲା, ତଳକୁ ଓହ୍ଲା, ଓହ୍ଲା ତଳକୁ, ତଳକୁ ଓହ୍ଲା, ଯା, ଯା ଏଠୁ, ଯା, ପଳା, ଯା, ଯା,
ମାଧବରାव, ଏ ଔଷଧ ପିଇ ଦିଅନ୍ତୁ, ଶୀଘ୍ର ପିଇ ଦିଅନ୍ତୁ, ବିଷ ସରିବା ବନ୍ଦ ହେଇଯିବ। ମାଧବରାव, ମୋ କଥା ଶୁଣନ୍ତୁ।
ପିଇ ଦିଅ, ପିଇ ଦିଅ।
ନା ନା,
ତଳକୁ, ତଳକୁ ଓହ୍ଲା, ଓହ୍ଲା ତଳକୁ,
ମାଧବରାव,
ସେ ଔଷଧ ଦରକାର ନାହିଁ ମୋର।
ଯା, ଯା ଏଠୁ, ଯା, ଯା ଏଠୁ, ଯା,
ରାମ।
ମୋର ସାଇ ବାବାଙ୍କ କୃପା ଦରକାର,
ତଳକୁ ଓହ୍ଲା, ଯା, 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 ପଳା।
ତାଙ୍କ ଆଶୀର୍ବାଦ ଦରକାର। ସାଇ ବାବାଙ୍କୁ ମତେ ବଞ୍ଚେଇବାକୁ ହବ, ମତେ ବଞ୍ଚାନ୍ତୁ, ନହେଲେ ମୁଁ ଏଇଠି ଜୀବନ ହାରିଦେବି। ଆପଣ ମୁହଁ ବୁଲେଇ ଦେଲେ ସାଇନାଥ, ତ ମୁଁ କାହାର ଶରଣ ପଶିବି? କାହାର ଶରଣ ପଶିବି ମୁଁ?
ଶ୍ୟାମା, କେମିତି ଅଛ ଏବେ? ଠିକ ଅଛ ନା?
ଆପଣ ମୋତେ କୃତଜ୍ଞ କହିଲେ। କେହି ନିଜ ଭଗବାନଙ୍କ ପ୍ରତି କେମିତି କୃତଜ୍ଞ ହେଇପାରିବ? ମୁଁ ଆପଣଙ୍କ ଶରଣ ପଶିଲି, ଆପଣ ମୋତେ ନିରାଶ କଲେ, ମୋତେ ପାଟି କଲେ, ମୋ ଉପରେ ଚିଲେଇଲେ, ତଳକୁ ଓହ୍ଲାଅ, ଉପରକୁ ଆସିବନି, ଚାଲିଯାଅ। ଆରେ ମୋତେ ସମସ୍ତଙ୍କ ସାମ୍ନାରେ କେତେ ଅପମାନିତ ହେବାକୁ ପଡ଼ିଲା ଜାଣିଛ ତମେ? ଯଦି ମୋତେ ବାହାର କରିବାର ଥିଲା ତ ମୋତେ ଡାକିଲ କାହିଁକି ସାଇନାଥ? କାହିଁକି ଡାକିଲ?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦାସଗଣୁ, ସାଇ ବାବାଙ୍କ ଶିରିଡ଼ିର ବର୍ଣ୍ଣନା ନିଷ୍ଠାପୂର୍ବକ ଶ୍ରବଣ କଲେ ଭକ୍ତଙ୍କ ପାପ ନଷ୍ଟ ହେଇଥାଏ। ଏଇଟା ମୋକ୍ଷ ପ୍ରାପ୍ତିର ସବୁଠୁ ସରଳ ସାଧନ ଅଟେ।
ନାନା ସାହେବ, ସତ୍ୟ ଯୁଗରେ ଶ୍ରମ ତଥା ଦମ, ତ୍ରେତୟା ଯୁଗରେ ତ୍ୟାଗ, ଦ୍ୱାପର ଯୁଗରେ ପୂଜନ, ଆଉ କଳି ଯୁଗରେ ଭଗବାନଙ୍କ କୀର୍ତ୍ତନ ହିଁ ମୋକ୍ଷର ସାଧନ। ଏଇଥିପାଇଁ ମୁଁ ସର୍ବଦା ହରି କୀର୍ତ୍ତନ କରୁଥାଏ।
ସାଇ ବାବା,
ଯା ଯା, ତଳକୁ ଯା, ତଳକୁ ଯା, ତୁ ତଳକୁ ଯା। କୃତଘ୍ନ।
ଆପଣ ମୋତେ କୃତଘ୍ନ କହିଲେ? କେହି ନିଜ ଭଗବାନଙ୍କ ପ୍ରତି କେମିତି କୃତଘ୍ନ ହେଇପାରିବ? ମୁଁ ଆପଣଙ୍କ ଶରଣ ପଶିଲି, ଆପଣ ମୋତେ ନିରାଶ କଲେ, ମୋତେ ପାଟି କଲେ, ମୋ ଉପରେ ଚିଲେଇଲେ, ତଳକୁ ଓହ୍ଲାଅ, ଉପରକୁ ଆସିବନି, ଚାଲିଯାଅ। ଆରେ ମୋତେ ସମସ୍ତଙ୍କ ସାମ୍ନାରେ କେତେ ଅପମାନିତ ହେବାକୁ ପଡ଼ିଲା ଜାଣିଛ ତମେ? ଯଦି ମୋତେ ବାହାର କରିବାର ଥିଲା ତ ମୋତେ ଡାକିଲ କାହିଁକି ସାଇନାଥ? କାହିଁକି ଡାକିଲ? ଆପଣ ମୋ ଗୁରୁ, ଆଉ ଆପଣ ମୋତେ ଅପମାନ କଲେ, ସମସ୍ତଙ୍କ ସାମ୍ନାରେ ମୋତେ ଉପହାସ କଲେ। ଯଦି ଗୁରୁ ତ ଶିଷ୍ୟକୁ ସ୍ୱୀକାର କରିବାକୁ ମନା କରିଦିଏ ତ ତା ପାଖରେ ଆଉ କିଛି କରିବାର ରାସ୍ତା ନାହିଁ, ଖାଲି ଜୀବନ ସମାପ୍ତ କରିବା ଛଡ଼ା। ଆଉ ଏବେ ମୁଁ ସେଇଆ କରିବାକୁ ଯାଉଛି। ମୁଁ ସେଇଠି ଏଇ ଦ୍ୱାରିକା ମାଇରେ ଆପଣଙ୍କ ଚରଣରେ ମୁଁ ମୋ ନିଜ ଜୀବନ ଦେବି, ଜୀବନ ଦେବି।
ରୁହ ଶ୍ୟାମା, ଏମିତି କେମିତି ଜୀବନ ଦେଇଦବ ତମେ ଶ୍ୟାମା? ମୁଁ କ'ଣ ତମକୁ ମରିବାକୁ ଦେବି? କେମିତିଆ ଶିଷ୍ୟ ତମେ, ଗୁରୁଙ୍କ ଭାଷା ବି ବୁଝିପାରୁନ। ଆରେ ମୁଁ ତମକୁ ନୁହେଁ, ସେ ସାପକୁ କୃତଘ୍ନ କହିଥିଲି। ପୂର୍ବ ଜନ୍ମରେ ତମେ ତାର ବହୁତ ଉପକାର କରିଥିଲ, ତଥାପି ସିଏ ତମକୁ ଏ ଜନ୍ମରେ ଦଂଶନ କଲା। ସିଏ କ'ଣ କୃତଘ୍ନ ନଥିଲା?
କିନ୍ତୁ ବାବା, ଆପଣ ଗୁରୁଜୀକୁ ସିଡ଼ି ଚଢ଼ିବାକୁ କାହିଁକି ଦେଲେନି?
ମୁଁ ନା ତ ମା ଲକ୍ଷ୍ମୀ, ତୋ ଗୁରୁଜୀ ତ ମୋରି ଶ୍ୟାମା, ଶ୍ୟାମା। ସିଏ ମୋତେ ଗାଳି ଦେଇ ପାରିବ, ତା ଗାଳି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ଭଲା ସିଡ଼ି ଚଢ଼ିବାକୁ କେମିତି ମନା କରିଦେବି ମା ଲକ୍ଷ୍ମୀ?
ହେଲେ ଆପଣ ଅଟକେଇଲେ ସାଇବାବା। ଆପଣ କହିଲେ ଉପରକୁ ଚଢ଼ନା, ତଳକୁ ଓହ୍ଲା, ଓହ୍ଲା ତଳକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ତ ମୁଁ ସାପ ବିଷକୁ ଓହ୍ଲେଇବାକୁ କହିଥିଲି। ତଳକୁ ଓହ୍ଲାଅ, ଆହୁରି ତଳକୁ ଓହ୍ଲାଅ, ଓହ୍ଲାଅ ଆହୁରି ତଳକୁ। ଶ୍ୟାମା, ମୁଁ ତମକୁ ଉପହାସ କରିନଥିଲି। ସେଇଟା ତ ମୁଁ ସାପର ବିଷକୁ ଓହ୍ଲେଇ ଦବା ପାଇଁ କ୍ରୋଧରୂପୀ ବିଷର ପ୍ରହାର ହିଁ କରୁଥିଲି। କାରଣ ଲୁହା ହିଁ ଲୁହାକୁ କାଟିଥାଏ, ବିଷ ହିଁ ବିଷକୁ ମାରି ଦେଇଥାଏ।
ମତେ କ୍ଷମା କରିଦିଅ ସାଇ ବାବା।
ଏବେ ତ ତମକୁ ଜଣା ପଡ଼ିଯାଇଥିବ ଯେ ଆମ ଦି ଜଣଙ୍କର ସମ୍ପର୍କ କ'ଣ। ଶ୍ୟାମା, ଏବେ ତ ଆଉ ବିଷର ପ୍ରକୋପ ନାହିଁ ନା? ଆଉ ହଁ, ଶୋଇବନି, ଚାଲୁଥିବ, ବୁଲୁଥିବ, ଯେମିତି ନିଦ ନ ଆସେ। ନିଦ ଲାଗୁଥିଲେ ବି ଶୋଇବ ନାହିଁ। ମୋ ଉପରେ ବିଶ୍ୱାସ ରଖ ଆଉ ତମର ସବୁ ଚିନ୍ତା ତ୍ୟାଗ କରିଦିଅ।
ଯାହା ଆପଣଙ୍କ ଆଦେଶ, ଯାହା ଆପଣଙ୍କ ଆଦେଶ।
ସୁଭଦ୍ରା,
ହଁ ଭାଉଜ।
ପାଣି ଗରମ
ମନ ହଉଛି ସେ ରାକ୍ଷସକୁ ଗରମ ପାଣିରେ ବୁଡେଇ ଦେବି।
ନିଅ ଭାଉଜ।
ଇଏ ଗରମ ପାଣି?
ହଁ ଭାଉଜ, ଏଇ ସାଙ୍ଗେ ସାଙ୍ଗେ ତ ଚୁଲିରେ ଓହ୍ଲେଇଛି।
ଟିକେ ଦେଖେ ତ କେତେ ଗରମ ଅଛି।
ଏ କଣ କଲୁ ବୋହୂ?
ଶାସ୍ତି ଦେଇଛି ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ମତେଇବାକୁ ଚେଷ୍ଟା କରିଥିବାରୁ। ଆଉ ଥରେ ମତେଇଲେ ପାଣିରେ ନୁହେଁ, ଜଳୁଥିବା ଅଙ୍ଗାରରେ ସିଧା ପୋଡ଼ିଦେବି।
ଟିକେ ଦେଖେ ତ। ଏବେ ତ କୋଣ୍ଡା ପାଖରେ ଏ ରାକ୍ଷସର ଅଭିଯୋଗ କରିବାକୁ ହିଁ ପଡିବ।
କିଛି ଲାଭ ନାହିଁ ମା, କିଛି ଲାଭ ନାହିଁ। ଆମେ ଯାହା ଯାହା କଷ୍ଟ ଶକୁନ୍ତଳା ଭାଉଜଙ୍କୁ ଦେଇଛନ୍ତି, ଆଜି ଆମେ ସେଇ ସବୁ ଭୋଗୁଛନ୍ତି ମା, ନୁହେଁ ମା?
ହଁ ଝିଅ।
ଠିକ କହନ୍ତି, ଯାହା ବୁଣିବ ତାହା ହିଁ କାଟିବ ମା।
ମଣିଷ ଜନ୍ମ ଅତି ଦୁର୍ଲଭ। ସତ୍କର୍ମ ବିନା ଜୀବାତ୍ମାକୁ ମଣିଷ ଜନ୍ମ ପ୍ରାପ୍ତ ହୁଏ ନା। ଅତଃ ତାକୁ ଅନ୍ୟର ନିନ୍ଦା କରିବାରେ ବା ଅନ୍ୟକୁ ଘୃଣା କରିବାରେ ସମୟ ନଷ୍ଟ ନ କରି ଈଶ୍ୱରଙ୍କ ଆରାଧନାରେ ବିତେଇ ଦିଅ। ସମସ୍ତଙ୍କୁ ଆଦର କର, ଅନାଦର ନୁହେଁ। ସମସ୍ତଙ୍କୁ ପ୍ରେମ କର, ଘୃଣା ନୁହେଁ। ତୃଷାର୍ତ୍ତକୁ ପାଣି ପିଆଅ, ଭୋକିଲାକୁ ଖାଇବାକୁ ଦିଅ, ବସ୍ତ୍ରହୀନକୁ ବସ୍ତ୍ର ଦିଅ, ତାହେଲେ ଈଶ୍ୱର ତମ ଉପରେ କୃପା କରିବେ। ସ୍ୱାର୍ଥର ଅନୁଗାମୀ ହେଇ ତମେ ଯେତେବେଳେ ନିଜ ଲୋକଙ୍କର ଶତ୍ରୁ ହେଇଯାଅ, ସେତେବେଳେ ତମେ ମଣିଷ ସ୍ତରରୁ ପଶୁ ସ୍ତରକୁ ଖସି ଆସ। ତେବେ ତମର ଉନ୍ନତି କେମିତି ହେବ? ତମର ପଦୋନ୍ନତି କେମିତି ହେବ? ତମେ କାହା ଉପରେ କ୍ରୋଧ କରନା, ଆଉ କେବେ ଅସଭ୍ୟ ବ୍ୟବହାର କରନା। ଯିଏ ଅସଭ୍ୟ ବ୍ୟବହାର କରନ୍ତି ତାଙ୍କ ଜୀବନ ନର୍କ ହେଇଯାଏ। ଯିଏ ସତ୍କର୍ମ କରନ୍ତି ଈଶ୍ୱର ସର୍ବଦା ତାଙ୍କ ସହିତ ଥାଆନ୍ତି। ସବକା ମାଲିକ ଏକ ହେ।
ପାର୍ବତୀ, ପାର୍ବତୀ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
ଦେଖ ନା, ମା ମୋ ହାତ ଗରମ ପାଣିରେ ବୁଡେଇ ଦେଇଛନ୍ତି।
ମା,
ଆରେ ଭଲ ହେଲା କୋଣ୍ଡା, ତୁ ଶୀଘ୍ର ଚାଲି ଆସିଲୁ। ଦେଖ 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 ତ ଗେହ୍ଲେଇ ସ୍ତ୍ରୀର କାମ କେମିତି ସୁଭଦ୍ରାର ହାତ ଏ ଗରମ ପାଣିରେ ପୋଡ଼ିଦେଲା।
ବାସ୍ ବାସ୍, ବହୁତ ହେଇଗଲା। ନିଜେ କରିଥିବା କାମକୁ ଲୁଚେଇବା ପାଇଁ ପାର୍ବତୀ ଉପରେ ମିଛ ଦୋଷ ଲଦୁଛ।
କୋଣ୍ଡା,
ପୂର୍ବରୁ ବି ଶକୁନ୍ତଳା ସହିତ ତମେ ଏଇଆ କରିଥିଲ, ଆଉ ଆଜି ପୁଣି
ଇଏ ମିଛ ଭାଇ।
ତମେ ଦି ଜଣ ମିଛ କହୁଛ। ଗୋଟେ କଥା ମନେ ରଖ ମା, ଆଉ ଯଦି ପାର୍ବତୀକୁ ଟିକିଏ ବି କଷ୍ଟ ଦେଇଛ, ତାହେଲେ ମୁଁ ଏ ଘରକୁ ଦୁଇ ଭାଗ କରିଦେବି। ଗୋଟାକରେ ତମେ ଆଉ ସୁଭଦ୍ରା ରହିବ, ଆଉ ଅନ୍ୟଟାରେ ମୁଁ ଆଉ ପାର୍ବତୀ। ଆଉ ତାପରେ ଆମ ସମ୍ପର୍କ ଶେଷ।
ଡରନ୍ତୁନି ମା, ମୁଁ ଏ ଘର ଭାଗ ହବାକୁ ଜମା ବି ଦେବିନି। ତା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବି।
ଆପଣ ଶାସ୍ତ୍ର ନିଶ୍ଚୟ ପଢ଼ିଛନ୍ତି ଶାସ୍ତ୍ରୀ ମହାଶୟ, କିନ୍ତୁ ଆମେ ନିର୍ଗୁଣ ନିରାକାର ଭଗବାନଙ୍କୁ ନୁହେଁ, ବରଂ ସଗୁଣ ଆଉ ସାକାର ଭଗବାନଙ୍କୁ ବିଶ୍ୱାସ କରୁଛୁ।
ଏଇଟା ତ ଆପଣମାନଙ୍କର ଭୁଲ। ପରମେଶ୍ୱର ନିରାକାର, ଆଉ ଆପଣମାନଙ୍କର ନିର୍ଗୁଣ ନିରାକାରଙ୍କୁ ପୂଜା କରିବା ଉଚିତ। କାରଣ ସଗୁଣ ଆଉ ସାକାରକୁ ଉପାସନା କରିବାର ଆଧ୍ୟାତ୍ମିକ ଲାଭ ଠକମାନେ ଉଠାନ୍ତି ଆଉ ନିଜେ ନିଜକୁ ଭଗବାନ ମାନି ନିଅନ୍ତି।
ଶାସ୍ତ୍ରୀ ମହାଶୟ, ଆପଣ ଆମ ସାଇବାବାଙ୍କୁ ଅପମାନ କରୁଛନ୍ତି।
ଆରେ କେମିତିକା ବିଦ୍ୱାନ ଆପଣ? କେବଳ ଚର୍ମ ଚକ୍ଷୁରେ ସଂସାରକୁ ଦେଖୁଛନ୍ତି, ଅନ୍ତର୍ଚକ୍ଷୁରେ ନୁହେଁ।
ଶ୍ୟାମା, ଶାସ୍ତ୍ରୀ ବିଦ୍ୱାନ, ଆଉ ବିଦ୍ୱାନଙ୍କୁ ସର୍ବଦା ପୂଜା କରିବା ଉଚିତ। ମହାଲସାପତି, ଶାସ୍ତ୍ରୀ ଆସିଛନ୍ତି ତ ଆମ ଅଜ୍ଞାନତା ନିଶ୍ଚୟ ଦୂର କରିବେ। ଶାସ୍ତ୍ରୀ, ବ୍ରହ୍ମାଙ୍କର କେତୋଟି ସ୍ୱରୂପ?
ଦୁଇଟା।
ଆମକୁ କହିବେ?
ନିର୍ଗୁଣ ଆଉ ସଗୁଣ।
ଯିଏ ନିର୍ଗୁଣ ସିଏ ନିରାକାର, ଅର୍ଥାତ୍ ତାର କିଛି ଆକାର ନାହିଁ, କିଛି ରୂପ ନାହିଁ। ଆଉ ଯିଏ ସଗୁଣ
ସାକାର,
ଅର୍ଥାତ୍ ଯାହାର ଆକାର ଅଛି, ଯାହାର ରୂପ ଅଛି। ତେବେ ଗୋଟିଏ ବ୍ରହ୍ମରୁ କ'ଣ ଦିଟା ସ୍ୱରୂପ?
ଏଇଆ ତ କହିଛି ମୁଁ।
ତଥାପି କେହି ସଗୁଣ ସାକାରକୁ ଅର୍ଥାତ୍ ମୂର୍ତ୍ତିକୁ, କେହି ଭଗବାନଙ୍କ ରୂପକୁ ପୂଜା କରନ୍ତି, ଆଉ କେହି ନିର୍ଗୁଣ ନିରାକାରଙ୍କୁ।
ଏଥିରେ ନୂଆ କ'ଣ କହିଲେ ଆପଣ?
ଶାସ୍ତ୍ରୀଜୀ,
ଶାସ୍ତ୍ରରେ ଗୁରୁଙ୍କୁ ଭଗବାନଙ୍କର ସ୍ଥାନ ଦିଆଯାଇଛି, ଏଇଟା ଠିକ ନା ଶାସ୍ତ୍ରୀ?
ହଁ।
ତେବେ ମଣିଷର ଗୁରୁ କିଏ ଶାସ୍ତ୍ରୀ?
ମଣିଷର ନିଜ ମା।
ସିଏ କ'ଣ ନିର୍ଗୁଣ ନିରାକାର? ମା ପାଖରେ କ'ଣ ଭଲ ମନ୍ଦ ଗୁଣ ନାହିଁ? ତାଙ୍କର କ'ଣ କିଛି ରୂପ ନାହିଁ? ଗୁରୁଙ୍କ ମାର୍ଗଦର୍ଶନ ବିନା କେହି ବି ଆଧ୍ୟାତ୍ମିକ ପଥର ପଥିକ ହେଇପାରିବ ନାହିଁ। ମୁଁ ଠିକ କହୁଛି ନା ଶାସ୍ତ୍ରୀ?
ଆପଣ ଠିକ କହୁଛନ୍ତି।
ଆପଣଙ୍କର ବି କେହି ଗୁରୁ ଥିବେ?
ହଁ।
ସିଏ କ'ଣ ନିର୍ଗୁଣ ନିରାକାର ନା ତାଙ୍କର କିଛି ଚେହେରା ନାହିଁ?
ଚୁପ୍ ରହିଲେ କାହିଁକି ଶାସ୍ତ୍ରୀ ମହାଶୟ?
ଜବାବ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ନା, ମୋର ବି ଗୁରୁ ଅଛନ୍ତି, ସଗୁଣ ସାକାର।
ଶାସ୍ତ୍ରୀ, ମଣିଷର ନିଜର ଆକାର ଅଛି, ତା ପାଖରେ ଶରୀର ଅଛି, ରୂପ ଅଛି। ସେଥିପାଇଁ ମଣିଷର ଆକାର ଈଶ୍ୱରଙ୍କ ଉପାସନା କରିବା ସ୍ୱାଭାବିକ କଥା। ଭଗବାନଙ୍କ ରୂପ ସାମ୍ନାରେ ଥିଲେ ଧ୍ୟାନ ତ କେନ୍ଦ୍ରିତ ହେଇଥାଏ, ଗୋଟେ ପରିଚୟ ସୃଷ୍ଟି ହେଇଯାଇଥାଏ। ଯେପର୍ଯ୍ୟନ୍ତ ସଗୁଣ ବ୍ରହ୍ମର ଉପାସନା କରା ନଯାଏ ସେ ପର୍ଯ୍ୟନ୍ତ ପ୍ରେମ ଆଉ ଭକ୍ତିର ବୃଦ୍ଧି ହେଇପାରିବନି। ଆଉ ସଗୁଣ ଉପାସନାରେ ଯେତେ ଯେତେ ବେଶୀ ଅଗ୍ରସର ହେବ, ସେତେ ବେଶୀ ତାର ଜ୍ଞାନର ବୃଦ୍ଧି ହୋଇଯିବ। ତାପରେ ନିର୍ଗୁଣ ବ୍ରହ୍ମ ଆଡ଼କୁ ଅଗ୍ରସର ହେଇଯିବ। ସେଥିପାଇଁ ସଗୁଣ ଉପାସନାରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ।
ଯଦି ଆପଣ ଆପଣଙ୍କ ଅନ୍ତର୍ଚକ୍ଷୁରେ ଦେଖିବେ ତ ଆପଣଙ୍କୁ ବିଶ୍ୱାସ ହେବ ଯେ ନିଜେ ସାଇବାବା ସଗୁଣ ସାକାର ବି ଆଉ ନିର୍ଗୁଣ ନିରାକାର ବି।
ଆପଣ ମୋର ଆଖି ଖୋଲିଦେଲେ, ମୋ ଅହଙ୍କାରକୁ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ସନ୍ଦେହରେ ଅଙ୍ଗୁଳି ଉଠେଇଥିଲି, ମୋର ଏ ଧୃଷ୍ଟତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଶରଣକୁ ଆସିଛି, ମୋ ପ୍ରଣାମ ସ୍ୱୀକାର କରନ୍ତୁ, ପ୍ରଣାମ ସ୍ୱୀକାର କରନ୍ତୁ। ହେ ସଦ୍ଗୁରୁ ସାଇନାଥ, ଆପଣ ବୈରାଗ୍ୟର ପ୍ରତ୍ୟକ୍ଷ ମୂର୍ତ୍ତି। ଆପଣ ସମସ୍ତ ଶରଣାଗତ ଭକ୍ତଙ୍କ ଆଶ୍ରୟଦାତା, ଉଦ୍ଧାରକର୍ତ୍ତା। ଆପଣ ଈଶ୍ୱରଙ୍କ ଅବତାର। ଆପଣ ଶରୀରଧାରୀ ହୋଇ ନିର୍ଗୁଣ ନିରାକାର। ଆପଣ ସାକ୍ଷାତ ସଚ୍ଚିତ ଆଉ ଆନନ୍ଦ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର ସାଇନାଥ ମହାରାଜଙ୍କର ସାଇନାଥ ମହାରାଜଙ୍କର
ଜୟ। ଜୟ। ଜୟ।
ଆସିଗଲେ, ଆସିଗଲେ ଶାସ୍ତ୍ରୀ ମହାଶୟ ଆସିଗଲେ।
ଆସିଗଲେ, ଆସିଗଲେ ଶାସ୍ତ୍ରୀ ମହାଶୟ ଆସିଗଲେ।
ଆସିଗଲେ ନିଶ୍ଚୟ। ସେ ସାଇ ବାବାର ଭାଣ୍ଡାମି ଶିରିଡ଼ିବାସୀଙ୍କୁ ଜଣେଇକି ଆସିଥିବେ।
ବୈଦ୍ୟରାଜେ, ବୈଦ୍ୟରାଜେ, ଯଦି ଶିରିଡ଼ିବାସୀଙ୍କୁ ସାଇ ବାବାଙ୍କ ଭଣ୍ଡାମି ଜଣା ପଡ଼ିଗଲା, ତେବେ ଆମକୁ ଆପଣ ଶ୍ରୀଖଣ୍ଡ ଖୁଆଇବେ ନା?
ଆରେ ମୂର୍ଖ, ମୁଁ ତମକୁ ଶ୍ରୀଖଣ୍ଡ ଖୁଆଇବି ଆଉ ସେଥିରେ ଗାଧେଇ ବି ଦେବି। ହଁ, ଆସନ୍ତୁ ଆସନ୍ତୁ ଶାସ୍ତ୍ରୀ ମହାଶୟ, ବସନ୍ତୁ।
ଏବେ ଆପଣ ଶ୍ରୀଖଣ୍ଡ ଖାଇକି ହିଁ ଯିବେ।
ହଁ।
ତାହେଲେ କି ଦୁର୍ଦ୍ଦଶା ହେଲା ସେ ଭଣ୍ଡ ସାଇ ବାବାର ଶିରିଡ଼ିବାସୀଙ୍କ ସାମ୍ନାରେ।
ଭଣ୍ଡ ସାଇବାବା ନୁହେଁ, ଭଣ୍ଡ ଆପଣ। ସାଇବାବାଙ୍କ ପରି ଈଶ୍ୱରୀୟ ଅବତାରଙ୍କୁ ଏପର୍ଯ୍ୟନ୍ତ ଆପଣ ଚିହ୍ନି ପାରିଲେନି। ଆଖି ଥାଇ ବି ଆପଣ ଅନ୍ଧ, ଆଉ କାନ ଥାଇ ବି ଆପଣ କାଲା।
ଆରେ ରାମ ରାମ ରାମ, ଶାସ୍ତ୍ରୀ ମହାଶୟ, ଇଏ ଆପଣ କଣ କହୁଛନ୍ତି?
ସେଇଆ କହୁଛି ଯାହା ଆପଣ ଶୁଣୁଛନ୍ତି। ମୁଁ ହିଁ ମୂର୍ଖ ଥିଲି ଯିଏ ଆପଣମାନଙ୍କ କଥାରେ ପଡ଼ି ସାଇବାବାଙ୍କୁ ଭଣ୍ଡ କହିବାକୁ ବାହାରି ପଡ଼ିଲି। ସାଇବାବା ତ ଭଗବାନ, ସଗୁଣ ସାକାର ଆଉ ନିର୍ଗୁଣ ନିରାକାର ବି। ଦ୍ୱାରିକାନାଥ ମହାଶୟ, ଆପଣ ବହୁତ ପାପ କଲେ। ଯାଆନ୍ତୁ ଆଉ ଯାଇ ସାଇବାବାଙ୍କ ପାଦ ତଳେ ପଡ଼ି ତାଙ୍କୁ ଶରଣ ମାଗି ନିଅନ୍ତୁ। ଆପଣଙ୍କ ସବୁ ପାପର ପ୍ରାୟଶ୍ଚିତ ହେଇଯିବ।
ସେ ସାଇ ବାବା ବି ଏ ଶାସ୍ତ୍ରୀ ଉପରେ ଯାଦୁ କରିଦେଇଛି।
ହଁ,
ବୈଦ୍ୟରାଜେ, ୟା ମାନେ ଆମକୁ ଆଉ ଶ୍ରୀଖଣ୍ଡ ମିଳିବନି?
ମୂର୍ଖ, ତମକୁ ଶ୍ରୀଖଣ୍ଡ ଦରକାର? ଆଗକୁ ଆସ, ନିଜ ଶ୍ରୀମୁଖ ଖୋଲ।
ଇଏ ଶ୍ରୀଖଣ୍ଡ?
ହଁ, ମୂର୍ଖ କୋଠିକାର।
ଜୟ ହରି ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ।
କିଏ ଆସୁଛି କାଳୁ?
ହାବଲଦାର ଗଣେଶ।
ଦାସଗଣୁ,
ଜୟ ହରି ବିଠଲ।
ଆଜି ଆମେ ତାକୁ ଛାଡ଼ିବାନି, ୟାକୁ ତ ମୁଁ।
ରହ।
ଜୟ ହରି ବିଠଲ।
କିନ୍ତୁ ଇଏ ଯାଉଛି କୁଆଡ଼େ?
ଷ୍ଟେସନ ଯାଉଥିବ।
ୟାର ଗୋଟାଏ ଗୁରୁ ଅଛି, ବାମନ ଶାସ୍ତ୍ରୀ।
ଜୟ ହରି।
ଯଦି ସେ ତା ଗୁରୁଙ୍କ ପାଖକୁ ଯାଉଛି ତ ଇଏ ଜଲ୍ଦି ଗାଁକୁ ଫେରିବନି।
କଣ ଭାବୁଛ?
ମୁଁ ଭାବୁଛି ଯେ ଇଏ ତ ଗାଁରେ ନାହିଁ, ତାହେଲେ କାହିଁକି ଆମେ ମାରୁଆଡ଼ି ଘରେ ଡକାୟତି କରିବାନି?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ।
ଧନ୍ୟ ଏ ଧରଣୀ ଧାମ ଧାମ ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯଦି ଆପଣ ଆପଣଙ୍କ ଅନ୍ତର୍ଚକ୍ଷୁରେ ଦେଖିବେ ତ ଆପଣଙ୍କୁ ବିଶ୍ୱାସ ହେବ ଯେ ନିଜେ ସାଇବାବା ସଗୁଣ ସାକାର ବି ଆଉ ନିର୍ଗୁଣ ନିରାକାର ବି।
ଆପଣ ମୋର ଆଖି ଖୋଲିଦେଲେ, ମୋ ଅହଙ୍କାରକୁ ନଷ୍ଟ କରିଦେଲେ। ମୁଁ ଆପଣଙ୍କୁ ସନ୍ଦେହରେ ଅଙ୍ଗୁଳି ଉଠେଇଥିଲି। ମୋର ଏ ଧୃଷ୍ଟତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଶରଣକୁ ଆସିଛି, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଜୟ ହରି ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ।
କିଏ ଆସୁଛି କାଳୁ?
ହାବଲଦାର ଗଣେଶ।
ଦାସଗଣୁ,
ଜୟ ହରି ବିଠଲ।
ଆଜି ଆମେ ତାକୁ ଛାଡ଼ିବାନି, ୟାକୁ ତ
ଜୟ ହରି ବିଠଲ।
କିନ୍ତୁ ଇଏ ଯାଉଛି କୁଆଡ଼େ?
ଷ୍ଟେସନ ଯାଉଥିବ।
ୟାର ଗୋଟାଏ ଗୁରୁ ଅଛି, ବାମନ ଶାସ୍ତ୍ରୀ। ଯଦି ସେ ତା ଗୁରୁଙ୍କ ପାଖକୁ ଯାଉଛି ତ ଇଏ ଜଲ୍ଦି ଗାଁକୁ ଫେରିବନି।
କଣ ଭାବୁଛ?
ମୁଁ ଭାବୁଛି ଯେ ଇଏ ତ ଗାଁରେ ନାହିଁ, ତାହେଲେ କାହିଁକି ଆମେ ମାରୁଆଡ଼ି ଘରେ ଡକାୟତି କରିବାନି?
ଜୟ ହରି ବିଠଲ ବିଠଲ ବିଠଲ, ଜୟ ହରି ବିଠଲ ବିଠଲ।
ନମସ୍କାର ଦାସଗଣୁ।
ନମସ୍କାର। ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ କେମିତି ଅଛନ୍ତି?
ଦାସଗଣୁ ମହାଶୟ, ସେ ସଂକେତ ଦେଇଛନ୍ତି କି ଶୀଘ୍ର, ଅତି ଶୀଘ୍ର ନିଜର ଶରୀର ତ୍ୟାଗ କରିବାକୁ ଯାଉଛନ୍ତି।
ତମେ ଆସିଗଲ ଦାସଗଣୁ, ମୁଁ ତମର ହିଁ ଅପେକ୍ଷାରେ ଥିଲି।
ପ୍ରଣାମ ଗୁରୁଦେବ।
ତମର କଲ୍ୟାଣ ହଉ ଦାସଗଣୁ।
ଆପଣ ସମାଧି ନେଉଛନ୍ତି ଗୁରୁଦେବ। ଆପଣଙ୍କ ବିନା କିଏ ଆଉ ଆମର କଲ୍ୟାଣ କରିବ? କିଏ ଆମକୁ ମାର୍ଗଦର୍ଶନ କରେଇବ ଗୁରୁଦେବ?
ସାଇ ବାବା।
ସାଇ ବାବା।
ତମେ ଶିରିଡି ଚାଲିଯାଅ ଦାସଗଣୁ। ସାଇ ବାବା ତମକୁ କେତେଥର ଡାକିଲେଣି, କିନ୍ତୁ ତମେ ଗଲ ନାହିଁ। ସାଇ ବାବା ହିଁ ତମ ଜୀବନରେ ଉଚିତ ମାର୍ଗ ପ୍ରଦାନ କରିବେ। ସାଇ ବାବା ହିଁ ତମର ପ୍ରକୃତ ଗୁରୁ।
ଆପଣଙ୍କ ଆଜ୍ଞାର ପାଳନ ହେବ ଗୁରୁଦେବ।
ଦାସଗଣୁ।
ଆଜ୍ଞା।
ତମେ ଭଜନ କରିବ? ମୁଁ ଭଜନ ଶୁଣିବାକୁ ଚାହୁଁଛି।
Vithala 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 Vithala, ତୋର କରୁ ବନ୍ଦନା ବିଠୋବା, ତୋର କରୁ ବନ୍ଦନା ବିଠୋବା, ଜୟ ଜୟ ହରି।
विठला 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 विठला। तोर करू वंदना विठोबा, तोर करू वंदना विठोबा, जय जय हरि विठला विठला विठला। तोर रूप जे अनेक, जय हरि विठले।
जय हरि विठ्ठल जय जय विठ्ठल, जय हरि विठ्ठल जय जय विठ्ठल।
तोर रूप जे अनेक, जय हरि विठले, दूर करे सभी का दुख विठले।
जय हरि विठ्ठल जय जय विठ्ठल, जय हरि विठ्ठल जय जय विठ्ठल।
तोर रूप जे अनेक, जय हरि विठले, दूर करे सभी का दुख विठले। खाली झोला भरी आम जाए, खाली झोला भरी आम जाए, दर्शन तो विठला। जय जय हरि विठला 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 विठला।
जय हरि विठ्ठल जय जय विठ्ठल, जय हरि विठ्ठल जय जय विठ्ठल, जय हरि विठ्ठल जय जय विठ्ठल, जय हरि विठ्ठल जय जय विठ्ठल।
ପଣ୍ଡରୀନାଥ ମହାରାଜଙ୍କର, ପଣ୍ଡରୀନାଥ ମହାରାଜଙ୍କର। ଗୁରୁଦେବ, ଗୁରୁଦେବ, ଗୁରୁଦେବ!
କ'ଣ ହେଲା ସାଇନାଥ? ଆପଣ କିଛି ବ୍ୟସ୍ତ ଜଣାପଡ଼ୁଛନ୍ତି।
ଆଜି ଜଣେ ମହାନ ଆତ୍ମାଙ୍କର କାର୍ଯ୍ୟକାଳ ସମାପ୍ତ ହେଲା। ମୋର ଜଣେ ସାଥୀ ଆଜି ସମାଧି ନେଇଗଲେ।
କିଏ ସେଇ ମହାନ ଆତ୍ମା ସାଇନାଥ?
ବାମନ ଶାସ୍ତ୍ରୀ। ବାମନ ଶାସ୍ତ୍ରୀଙ୍କ ପରି ସାଧୁ ସନ୍ଥ ହିଁ ଈଶ୍ୱରଙ୍କ ପ୍ରତିନିଧି ହେଇଥାନ୍ତି ଶ୍ୟାମା। ଯେବେ ଧର୍ମ ନାଁରେ ଅଧର୍ମ ହେଇଥାଏ, ଭିନ୍ନ ଭିନ୍ନ ଧର୍ମର ଲୋକମାନେ ନିଜ ନିଜ ଭିତରେ ଲଢ଼ିବାରେ ଲାଗନ୍ତି। ଯେବେ ଧନ, ସନ୍ତାନ ଆଉ ସ୍ତ୍ରୀକୁ ହିଁ ସବୁ କିଛି ବୋଲି ମାନି ନିଆଯାଇଥାଏ, ସେତେବେଳେ ସତ୍ୟ ମାର୍ଗରୁ ଦୂରେଇ ଅଧପତନ ଆଡ଼କୁ ଯାଉଥିବା ଏହି ସମାଜର ବାମନ ଶାସ୍ତ୍ରୀ ଭଳି ସନ୍ଥ ମାର୍ଗଦର୍ଶନ କରେଇଥାନ୍ତି। ଏମିତି ସନ୍ଥ ନିଜ ଉପଦେଶରେ, ନିଜର କର୍ମରେ ଧର୍ମର ସଂସ୍ଥାପନା କରି ଅଧର୍ମ ଆଡ଼କୁ ଯାଉଥିବା ସମାଜକୁ ଅଟକେଇଥାନ୍ତି। ତାଙ୍କୁ ନା ପ୍ରଶଂସା ଆବଶ୍ୟକ ହୁଏ ନା ଆବଶ୍ୟକ ହୁଏ ସ୍ତୁତିଗାନ। ସମୁଦ୍ରର ବତି ଘରଟିଏ ପରି ସେ ସମାଜକୁ ସତ୍ୟର ମାର୍ଗଦର୍ଶନ ଆଉ ଦିଗ୍ଦର୍ଶନ କରେଇଥାନ୍ତି। ଆଜି ଠିକ୍ ସେହିପରି ଗୋଟେ ଆଲୋକ ସ୍ତମ୍ଭର ଆଲୋକ ଲିଭିଗଲା। ମହାଲସାପତି ବାମନ ଶାସ୍ତ୍ରୀ, ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଇମା, କଣ ହେଲା? ତମେ କାନ୍ଦୁଛ କାହିଁକି?
କିଛି ନୁହଁ ବାଇଜା, କିଛି ନୁହଁ। ମୁଁ କାହିଁ କାନ୍ଦିବି? କିଛି ହେଇନି।
ମୁଁ ତ ତମ କାନ୍ଦ ଶୁଣିଲି।
ମୁଁ ବା କାହିଁ କାନ୍ଦିବି?
ଦେଖ, ତମେ ମତେ କିଛି ଲୁଚଉନ ତ?
ବାଇଜା, ତମକୁ ଲୁଚେଇ ପାରିବି, ସାଇ ବାବାକୁ ତ ଲୁଚେଇ ପାରିବିନି ନା। ମତେ କ୍ଷମା କରିଦେବ ବାଇଜା, ମୁଁ ତମକୁ ମିଛ କହୁଛି। ବାହାଘର ସମୟରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବଚନ ଦେଇଥିଲି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମ ସାଥିରେ ରହିବି, କିନ୍ତୁ ଏ ଜନ୍ମରେ ତମକୁ ଛାଡ଼ି ଚାଲି ଯାଉଛି।
ଏଟା କଣ? ଦେଖ, ତା ଭିତରେ କଣ ଅଛି? ଦେଖ, ଦେଖ।
ସେଇ।
ହଁ, କଣ ଅଛି ଦେଖ, ଦେଖ।
ପଇସା ମିଳିଗଲା। ଚલો ଚલો ଚલો।
ଚલો ଚલો,
ଖାଲି ଟଙ୍କା ସୁନା ଚୋରି ହେଇନି, ଗୋଟେ ମାରୁଆଡ଼ିର ହତ୍ୟା ବି ହେଇଛି। ତମକୁ କଣ ଜଣା? ତମେ ତ ଡ୍ୟୁଟିରେ ନଥିଲ ନା?
ମୁଁ ଡ୍ୟୁଟିରେ ଥିଲି ସାହେବ।
ଓ shut up! ଆସନ୍ତୁ ନାନା ସାହେବ, ଦେଖନ୍ତୁ ଏ ହାବିଲଦାର କେତେ ମିଛ କହୁଛି। ଇଏ କହୁଛି କାଲି ରାତିରେ ସେ ଗାଁରେ ଡ୍ୟୁଟିରେ ଥିଲା ଯେତେବେଳେ ମାରୁଆଡ଼ିର ହତ୍ୟା ହେଲା, କିନ୍ତୁ ଆମକୁ ଖବର ମିଳିଛି କି ସେ ଆଜି ସକାଳେ ଗାଁକୁ ଆସିଛି।
ହଁ ଆଜ୍ଞା, ମୁଁ ଆଜି ସକାଳେ ଗାଁକୁ ଆସିଛି।
ଯଦି ଆଜି ଗାଁକୁ ଆସିଲୁ, ତୁ ଡ୍ୟୁଟିରେ କେମିତି ଥିଲୁ?
ମୁଁ ଡାକୁମାନଙ୍କର ପିଛା କରିବାକୁ ଯାଇଥିଲି, କିନ୍ତୁ ସେମାନେ ଅନ୍ଧାରରେ ଗାୟବ ହେଇଗଲେ।
ତାହେଲେ ତମେ ଡାକୁର ପିଛା କରୁଥିଲ। ଦେଖ ହାବିଲଦାର, ମୋର ତମ ଉପରେ ବିଶ୍ୱାସ ଅଛି। ମୁଁ ତମକୁ ଆଉ ଗୋଟେ ସୁଯୋଗ ଦଉଛି।
ଆଜ୍ଞା।
ଗୋଟେ ମାସ ଭିତରେ ତମେ ସେ ଡାକୁମାନଙ୍କୁ ମୋ ସାମ୍ନାରେ ହାଜିର କରେଇବ। ଯଦି ତମେ ଏକଥା ନ କର, ତେବେ ମୁଁ ତମକୁ ସସ୍ପେଣ୍ଡ କରିଦେବି। ଆଉ ହଁ ଶୁଣ, ମୁଁ ତମର ପ୍ରମୋସନ ମଧ୍ୟ ଅଟକାଇ ଦେବି। ଆଉ ତମେ କେବେ ଫୌଜଦାର ହେଇପାରିବନି, ଅଣ୍ଡରଷ୍ଟାଣ୍ଡ?
ମୋ ଗୁରୁଦେବ ମୋଠୁ 2 ପଇସା ଦକ୍ଷିଣା ମାଗିଲେ। ସେ 2 ପଇସାର ଅର୍ଥ ଥିଲା ଦୃଢ଼ ନିଷ୍ଠା ବା ଶ୍ରଦ୍ଧା ଆଉ ସବୁରି।
ମାନେ ଧୈର୍ଯ୍ୟ, ଦୃଢ଼ ନିଷ୍ଠା ଆଉ ଶ୍ରଦ୍ଧାରେ ନିଜ ଗୁରୁଙ୍କ ସେବା କରି ଚାଲ, ଆଉ ଧୈର୍ଯ୍ୟପୂର୍ବକ ଗୁରୁଙ୍କ ଆଶୀର୍ବାଦର ପ୍ରତୀକ୍ଷା କର। ଶ୍ରଦ୍ଧା ଆଉ ସବୁରିର ଫଳ ତମକୁ ଅବଶ୍ୟ ମିଳିବ। ସବକା ମାଲିକ ଏକ ହେ।
ମୋର ଭାଗ୍ୟରେ ଈଶ୍ୱର ପ୍ରାପ୍ତି ହବ, ମୋର ସଦ୍ଗୁରୁଙ୍କ କୃପା ଆବଶ୍ୟକ।
ମିଛ କହି ସଦ୍ଗୁରୁଙ୍କ କୃପା ବା ଈଶ୍ୱର ପ୍ରାପ୍ତି କେମିତି ହେଇପାରିବ ଦାସଗଣୁ?
ମୁଁ ମିଛ କୁହେନି ନାନା ସାହେବ।
ତାହେଲେ ତମେ ଯାହା ହେଷ୍ଟିଙ୍ଗସକୁ କହିଲ ତା ସତ ଥିଲା?
ଅଧା ସତ ଥିଲା।
ମାନେ?
ମୁଁ ଡ୍ୟୁଟିରେ ଥିଲି, ଏଇଟା ସତ୍ୟ। କାରଣ ମୁଁ ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀଙ୍କ ଡ୍ୟୁଟିରେ ଥିଲି। ମୋତେ ଖବର ମିଳିଲା କି ମୋ ଗୁରୁଦେବ ସମାଧି ନେଉଛନ୍ତି, ତେଣୁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ଯେହେତୁ ମୁଁ ଗାଁରେ ନଥିଲି, ସେଥିପାଇଁ ଏଇଟା ଅଧା ସତ ହେଲା।
ଆଉ ସେଇଟା ଯାହାକି ତମେ କହୁଥିଲ କି ତମେ ଡାକୁମାନଙ୍କ ପିଛା କରୁଥିଲ, କ'ଣ ସେଇଟା ବି ସତ ଥିଲା?
ସେଇଟା ବି ଅଧା ସତ୍ୟ ନାନା ସାହେବ। କାଳୁ ଯେତେବେଳେ ଏ ଗାଁକୁ ଆସିଥିଲା, ସେତେବେଳେ ମୁଁ ତାର ପିଛା କରିଥିଲି, କିନ୍ତୁ ସେ ପଳେଇ ଯାଇଥିଲା। ମୁଁ ଏଇଟା କହିନି ନାନା ସାହେବ କି ମୁଁ କେବେ ଡାକୁମାନଙ୍କ ପିଛା କରିଥିଲି, ସେଥିପାଇଁ ମୋର ଏ କଥା ବି ଅଧା ସତ ହେଲା।
ଦାସଗଣୁ ମଉସା, କି ସୁନ୍ଦର ଦଲିଲ ଦେଲ ତମେ। ତମକୁ ତ ବାରିଷ୍ଟର ହବାର ଥିଲା।
ଦେଖ ତ, ଦାସଗଣୁ ଉଦାସ ହେଇଗଲା। ଆଉ ଏଥିପାଇଁ ନୁହେଁ ତ କି ଫୌଜଦାରୀ ପଦବୀ ହାତରୁ ଯିବାର ଅଛି?
ନା ନା ଭାଉଜ, ମୁଁ ଉଦାସ ଅଛି, କାରଣ ମୋ ଗୁରୁଦେବ ସମାଧି ନେଲେ। ମୋର ଅବସ୍ଥା ଏବେ ବାପା ମା ବିନା ସନ୍ତାନ ପରି ହେଇଯାଇଛି। ସଦ୍ଗୁରୁ ବିନା ମୋର ଧ୍ୟାୟର ପ୍ରାପ୍ତି କେମିତି ହବ? ହେଲେ ସମାଧି ହବା ପୂର୍ବରୁ ମୋ ଗୁରୁ ଶ୍ରୀ ବାମନ ଶାସ୍ତ୍ରୀ କହିଥିଲେ, ଶିରିଡ଼ିର ସାଇବାବା ଏବେ ମୋର ଗୁରୁ ହେବେ।
ସାଇ ବାବା?
ନାନା ସାହେବ, କ'ଣ ଆପଣ ମୋତେ ଶିରିଡ଼ି ନେଇଯିବେ?
ବୋଧେ ଏଇଟା ସାଇବାବାଙ୍କ ଡାକରା ହେଇଥିବ। ତମକୁ ବି ତମେ ଚାଲିଯାଅ ନା, ପୁଅ ଘର ମଇନାଙ୍କୁ ଦେଖିବାକୁ ଆସୁଛନ୍ତି। ତମେ ବି ସାଇବାବାଙ୍କ ଆଶୀର୍ବାଦ ନେଇକି ଆସ।
କିଛି ଭାବନ୍ତୁ ଦ୍ୱାରିକାନାଥ ମହାଶୟ।
ଘୋଡ଼ା ଗାଡ଼ି ଆସିଗଲା, ଘୋଡ଼ା ଗାଡ଼ି ଆସିଗଲା, ଘୋଡ଼ା ଗାଡ଼ି
ଗୋଲା ଗାଲି ଆସିଗଲା, ଗୋଲା ଗାଲି ଆସିଗଲା, ଗୋଲା ଗାଲି
ଆରେ ରାମ ରାମ
ଆସିଗଲା,
ଆସିଗଲା, ଗୋଲା ଗାଲି
ରାମ, ତମେ ଦି ଜଣ
ଘୋଡ଼ା ଗାଡ଼ି ଆସିଗଲା।
ଆସିଗଲା।
ମୂର୍ଖ।
ଆମେ ଆସିଗଲେ ଦାସଗଣୁ।
ଯେମିତି ଶିରିଡ଼ିକୁ ସାଇଙ୍କ ପାଇଁ ବାହାରୁ ଲୋକମାନେ ଆସିଲେଣି, ଲାଗୁଛି ତାର କୀର୍ତ୍ତି ଦିନକୁ ଦିନ ଚାରିଆଡ଼େ ବ୍ୟାପିବାର ଲାଗୁଛି।
ହଁ ଦ୍ୱାରିକାନାଥ ମହାଶୟ, ଆପଣଙ୍କ କୀର୍ତ୍ତିଲ କୀର୍ତ୍ତନ ତ କେହି କଲୁ ନାହାନ୍ତି।
ଆରେ ବନ୍ଦ କର ତମର ଏ କୀର୍ତ୍ତନ, ନହେଲେ ଭାଙ୍ଗିଦେବି ତମ ଦି ଜଣଙ୍କ ବାସନ, ବୁଝିଲ?
ଦ୍ୱାରିକାନାଥ ମହାଶୟ, ଶାସ୍ତ୍ରୀଙ୍କୁ ଆପଣ ନେଇକି ଆସିଥିଲେ ନା କଣ ହେଲା?
ସାଇ ବାବାଙ୍କୁ ଦେଖା କରିବା ପରେ ତାର ପୁରା ଆକାର ବଦଳିଗଲା।
ଆରେ ରାମ ରାମ ରାମ, ଆରେ କି ଆନନ୍ଦର କଥା କହୁଛ ମୂର୍ଖ। ଆରେ କେତେ କଥା କହୁଛ, କହି ଚାଲିଛ, କହି ଚାଲିଛ।
ଆମର ଆଖି ତ ସୁନ୍ଦରା ବାଇର ନୃତ୍ୟ ଦେଖିବା ଲାଲସାରେ ଦୁର୍ବଳ ହେଇଗଲାଣି। ଏବେ କଣ ଆପଣ ଚାହୁଁଛନ୍ତି ଆମେ କହିବା ବନ୍ଦ କରିଦେବୁ?
ଆମକୁ ତ ସୁନ୍ଦରା ବାଇର ନୃତ୍ୟ ଦେଖିବାର ଅଛି ବାସ୍।
ଆରେ ଚୁପ୍ କର ମୂର୍ଖ, ଚୁପ୍ କର, ନହେଲେ ମୁଁ ତମ ପାଦରେ ଘୁଙ୍ଗୁର ବନ୍ଧେଇକି ନଚେଇ ଦେବି, ବୁଝିଲ ମୂର୍ଖ କୋଉଠିକାର।
ଯାତ୍ରା କେମିତି କଟିଲା ନାନା ସାହେବ?
ସାଇ ବାବାଙ୍କ କୃପାରୁ କିଛି କଷ୍ଟ ହେଲାନି।
ନିଅନ୍ତୁ ଦାସଗଣୁ, ଆପଣ ବି ନିଅନ୍ତୁ।
ଆପଣ ମୋ ନାଁ କେମିତି ଜାଣିଲେ?
ସାଇବାବା କହିଲେ।
ସାଇ ବାବା କହିଲେ?
ହଁ ନାନା ସାହେବ, ସେ ଯେତେବେଳେ ଭିକ୍ଷା ପାଇଁ ବାହାରିଥିଲେ, ସେତେବେଳେ ସେ ମୋ ଦୋକାନରେ ଅଟକି କହିଲେ,
ସଗୁଣ, ଆଜି ନାନା ସାହେବ ଚାନ୍ଦୁଲକର ମୋ ଭକ୍ତ ଦାସଗଣକୁ ନେଇ ଆସୁଛନ୍ତି।
ସେଥିପାଇଁ ମୁଁ ତମକୁ ଦାସଗଣୁ କହିଲି।
କିନ୍ତୁ ଆପଣ ତ ସାଇବାବାଙ୍କୁ କିଛି କହିନଥିଲେ, ତାହେଲେ ସେ କେମିତି ଜାଣିପାରିଲେ?
ସାଇବାବା ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ମାରା।
ଏ ଦ୍ୱାରିକା ମାଇରେ ସାଇ ବାବା ନାହାନ୍ତି,
କିନ୍ତୁ ଆମେ ଅଛେ।
ଦ୍ୱାରିକାନାଥ ମହାଶୟ, ଆପଣ ସାଇ ବାବାଙ୍କ ଜାଗା ନେଇଯାଆନ୍ତୁ ଆଉ ସାଇ ବାବାଙ୍କ ଭଳିଆ ଅନେଇକିଲି କୁହନ୍ତୁ,
ସବକା ମାଲିକ ଏକ ହେ।
ରାମ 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 ରାମ, କିଏ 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 କହିଲା?
ମୁଁ କହିଲି ବୈଦ୍ୟରାଜେ।